ଆସନ୍ତାକାଲି ନୌସେନା ଦିବସ। ପୁରୀ ସମୁଦ୍ରର ଅଥଳ ଜଳରାଶିରେ ଅପରେସନ କୌଶଳ ଦେଖାଇବେ ନୌବୀର। 15ଟି ଯୁଦ୍ଧପୋତ, 40 ଏୟାରକ୍ରାଫ୍ଟ ଏହି ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ନୌସେନାର ଏହି ପରିକ୍ରମାକୁ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସମସ୍ତ ପ୍ରସ୍ତୁତି ସରିଛି। ଗତକାଲି ହୋଇଥିଲା full dress rehearsal. INS Jalsa, missile destroyer, INS Delhi, INS Shakti, INS Saryu, INS Arihant, INS Satpura ପ୍ରମୁଖ ନେଭି ଡେ ଉତ୍ସବରେ ସାମିଲ ହୋଇ ପରାକ୍ରମ ଦେଖାଇବେ। ସେହିପରି ହକ୍, ସି କିଙ୍ଗ, ମିଗ୍ 29 ଭଳି ଫାଇଟର ଜେଟ୍ ଓ ଚେତକ MS-60 helicopter ଦେଖାଇବେ ନୌସେନାର ବୀରତ୍ୱ। ଆସନ୍ତାକାଲି ଅପରାହ୍ନ 4ଟା 7ରୁ 5ଟା 24 ପର୍ଯ୍ୟନ୍ତ ଚାଲିବ ନୌସେନାର ଆଖି ଝଲସା ସମର କୌଶଳ ପ୍ରଦର୍ଶନ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏହି ଭବ୍ୟ କାର୍ଯ୍ୟକ୍ରମ। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଓଡ଼ିଶାରେ ଏଥର ନୌସେନା ଦିବସ ପାଳନ କରାଯାଉଥିବା ସୂଚନା ମିଳିଛି। ଉଦ୍ଭାବନ ଓ ସ୍ୱଦେଶୀକରଣ ଦ୍ୱାରା ଶକ୍ତି ଓ ସାମର୍ଥ୍ୟ ହେଉଛି ଏହାର ନୌସେନା ଦିବସର ଥିମ୍। ନୌସେନା ଦିବସ ପାଳନ ନେଇ ପୁରୀରେ ସୁରକ୍ଷାକୁ ବି କଡ଼ାକଡ଼ି କରାଯାଇଛି।